ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଏବେ ବି ଚାଲିଛି ଚେଙ୍କ ଚିକିତ୍ସା। ଆଜିର ବିଜ୍ଞାନ ଯୁଗରେ ମଧ୍ୟ ଚେଙ୍କ ଚିକିତ୍ସାକୁ ବିଶ୍ୱାସ କରୁଛନ୍ତି ଆଦିବାସୀ ଅଞ୍ଚଳର ମଣିଷ। ଆଉ କିଛି ଲୋକଙ୍କର ନୀଚ ମାନସିକତା ଆଗରେ ବନ୍ଧା ପଡ଼ିଛି ଚିକିତ୍ସା ବିଜ୍ଞାନ।
ତତଲା ତେଲରେ ଚିକିତ୍ସା, ଗଣ୍ଠି ବ୍ୟଥାର ଅଭାବନୀୟ ଚିକିତ୍ସା। ଏବେ ବି ଚାଲିଛି ଚେଙ୍କ ଚିକିତ୍ସା, ଆଉ ଲୋକଙ୍କ ଅନ୍ଧବିଶ୍ୱାସ ଆଗରେ ବନ୍ଧା ପଡ଼ିଛି ଚିକିତ୍ସା ବିଜ୍ଞାନ। ଏକଥା ଆମେ କହୁନୁ, ଏହି ଦୃଶ୍ୟ ଆମ ମନରେ ଏଭଳି ପ୍ରଶ୍ନ ଠିଆ କରିଛି। ଖଟିଆରେ ଜଣେ ଶୋଇଛନ୍ତି ଆଉ ଦିଶାରୀ ତାଙ୍କ ପିଠିରେ ତତଲା ତେଲ ଚେଙ୍କ ଦେଉଛନ୍ତି। ଟକ୍ ଟକ୍ ହୋଇ ଫୁଟୁଥିବା ତେଲରେ କାଠି ବୁଡ଼ାଇ ଗଣ୍ଠି ଯନ୍ତ୍ରଣା ଭୋଗୁଥିବା ବ୍ୟକ୍ତିଙ୍କୁ ଚିକିତ୍ସା ଦେଉଛନ୍ତି ଦିଶାରୀ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର।
ଏ ଦାଗା କରିବା ପାଇଁ ଆଉ ଗୋଡ଼ ପାରିଲି ନାହିଁ, ପାରାଲିସିସ୍ ହେଇଯାଇଥିଲି। ଆଉ
ଏବେ କେମିତି ଲାଗୁଛି?
ଏବେ ଭଲ ଅଛି। ଅଣ୍ଟା ପାରୁଥିଲି ନାହିଁ, ହାତ ଉଠେଇ ପାରୁଥିଲି ନାହିଁ, ଗୋଡ଼ ଉଠେଇ ପାରୁଥିଲି ନାହିଁ, ଏବେ ପାରୁଛି। ଆଉ ଦୁଇଥର ଜାଗା କରାଇଲି, ମାଙ୍କର ଦୟାରେ ପାରୁଛି। ଆଉ
କହୁଛି ହାଣ୍ଟୁ ଗଣ୍ଠି ବଥା, ପାରାଲିସ୍ ବି ହେଇଛନ୍ତି, ସେଗୁଡ଼ାକୁ ଦାଗ ଦିଆଯାଉଛି। ଯାହାର ହାଣ୍ଟୁ ଫୁଲିଛି, ଯାହାର ଅଣ୍ଟାରୁ ପୋଡ଼ି ଦେଉଛି, ଗୋଡ଼ ହାତ ଚାଲି ପାରୁନାହାନ୍ତି, ସେଇଆକୁ ସବୁ ଦାଗ ଦିଆଯାଉଛି।
ଡେଲି କେତେ ପେସେଣ୍ଟ ଆସୁଛନ୍ତି?
ଡେଲି ମାନେ ଏବେକା ଟିକେ 20, 22।
କରଞ୍ଜିଆରେ ଅନ୍ଧବିଶ୍ୱାସର କାହାଣୀ, ରୋଗ ଉପଶମ ପାଇଁ ଚେଙ୍କ ଚିକିତ୍ସା। ଗରମ ତେଲ ଚେଙ୍କ ନେବା ଦ୍ୱାରା ଗଣ୍ଠି ବିନ୍ଧା ଓ ପାରାଲିସିସ୍ ଭଳି ରୋଗରୁ ଉପଶମ ମିଳୁଥିବା କହିଛନ୍ତି ରୋଗୀ। ସେପଟେ ଏହା ଲୋକଙ୍କ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ଡାକ୍ତର ଦକ୍ଷିଣା ରଞ୍ଜନ ଟୁଡୁ।
ଗରମ ତେଲରେ ସେ ଚେଙ୍କ ଦେଉଛନ୍ତି, କିନ୍ତୁ ଏ ଗରମ ତେଲରେ ଚେଙ୍କ ଦେଲା ପରେ ଭଲ ହେବେ ବୋଲି ଆମର ଡାକ୍ତରୀ ବିଦ୍ୟାରେ ନାହିଁ। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ବୋଲି ମୁଁ ଭାବୁଛି। ଆଉ ଏ ଜିନିଷଟା ବନ୍ଦ ହେବା ନିହାତି ଦରକାର, କାହିଁକି ସେପ୍ଟିସିମିଆ ହେଇକି ଆସିବେ ଏମାନେ।
ଗାଁ ଗାଁରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଦିବାସୀ ବହୁଳ ଅଞ୍ଚଳରେ କିଛି ଲୋକଙ୍କ ମାନସିକତା ପାଖରେ ବନ୍ଧା ପଡ଼ିଛି ଚିକିତ୍ସା ବିଜ୍ଞାନ। କରଞ୍ଜିଆରୁ ଅସିତ ବେହେରା, କନକ ନ୍ୟୁଜ୍।